ବିଜୁବାବୁଙ୍କ ପ୍ରତି ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ଯଥେଷ୍ଟ ସମ୍ମାନ ଅଛି ଏବଂ ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ନାଁରେ ଗଢ଼ା ହେଇଥିବା ଦଳ, ଆଞ୍ଚଳିକ ଦଳକୁ ଲୋକ ପୂର୍ଣ୍ଣ ସମର୍ଥନ ଦେଇଥିଲେ। କାହିଁକି ନା ବିଜୁବାବୁ ସେତିକି ଭଲ ପାଉଥିଲେ। ବିଜୁବାବୁଙ୍କ ଅନୁକମ୍ପାକୁ ଆଧାର କରିକି ସେ ଦଳ ଗଢ଼ା ହେଇଥିଲା। କିନ୍ତୁ ବିଜୁ ଆଦର୍ଶ ଠାରୁ ସେ ଦଳ ଦୂରେଇ ଯାଇଥିଲା ଆଉ ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଥିଲେ ମୂଳରୁ, ତାଙ୍କୁ ସେ ଦଳରୁ ଦୂରେଇ ଦିଆଯାଇଥିଲା। ସମୟର ଚକ୍ର ଭିତରେ 24 ବର୍ଷ ଶାସନ କାଳ କ୍ଷମତା ରହିଲେ ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ବାବୁଙ୍କ ଚିନ୍ତାଧାରା ବିଜୁବାବୁଙ୍କ ଚିନ୍ତାଧାରା ଭିତରେ ବହୁତ ଫରକ। ଯେଉଁମାନେ ବିଜୁ ବିକାଶକୁ ଆଧାର କରିକି କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିଥିଲେ, ବିଭିନ୍ନ ସଂଘର୍ଷ ଭିତରେ ଦେଇକରି ଓଡ଼ିଶା ପାଇଁ କାମ କରିବା ପାଇଁ ମାନସିକତା ଥିଲା, ଯଦି ବା ନବୀନ ବାବୁଙ୍କ ସହିତ ଯୋଡ଼ି ହେଇଥିଲେ ବିଜୁ ଜନତା ଦଳ ସହିତ, ପ୍ରଥମରୁ ବିଜୟ ମହାନ୍ତଙ୍କୁ ବାଦ ଦିଆଗଲା। ଏମିତି ବହୁତ ଥର ବହୁ ନେତାଙ୍କୁ ବାଦ ଦିଆଯାଇଛି ଦଳରୁ। ଆପଣଙ୍କର ଗୋଟିକ ପରେ ଗୋଟିଏ ନେତା, ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ଏମିତି ବହୁତ ଲୋକ ଦଳରୁ ବହିଷ୍କୃତ ହେଇଥିଲେ। ଏବେ ବହୁତ ଲୋକଙ୍କୁ ଟିକେଟ୍ କାଟି ଦିଆଗଲା। ଏ ଯେଉଁ ବିଜୁ ଲିଗାସି ନାଁରେ ବିଜୁବାବୁଙ୍କୁ ଭଲ ପାଉଥିବା ଲୋକ, ପୁଣି ପୁରୁଣା ଲୋକ ଏକାଠି ହେବେ, ଆଉ ଏକ ନୂଆ ଦଳର ପରିକଳ୍ପନା କରାହେଉଛି। ଏ ରାଜ୍ୟସଭା ପରେ ନୂଆ ସାମୁଖ୍ୟ ଯେଉଁ କରାହେଉଛି, ତା ଭବିଷ୍ୟତ ରାଜନୈତିକ ରୂପ ନେଇପାରିବ, ଦଳର ରୂପ ନେଇପାରେ। ରାଜ୍ୟସଭା ପରେ ଏହା ଆଉ ଟିକେ ଅଧିକ ସକ୍ରିୟ ହେଇଛି, ଅଧିକ ଗତିଶୀଳ ହେଇଛି ଏବଂ ବିଜେଡ଼ି ଗୋଟା ପାଖେ ଦଳ ଛାଡ଼ୁଛନ୍ତି ଆଉ ବିଜୁବାବୁଙ୍କ ଲେଗାସିକି ନେଇକି ଆଉ ଗୋଟେ ଗୋଷ୍ଠୀ ଗୋଟେ ସାମୁଖ୍ୟ ଗଢ଼ିକିରି ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ବିଚାର, ତାଙ୍କ ଇଏଟା ରଖିବାକୁ ଯାଉଛନ୍ତି। ସେମିତି ବିଜେଡ଼ିରେ ମଧ୍ୟ, କଂଗ୍ରେସରେ ମଧ୍ୟ ଏମିତି ବିଭାଗ ହେଇଯାଇଛି। ମୁକିମ ବାବୁ ଜନତା କଂଗ୍ରେସ ଦଳ 15ରେ ଇଏ କରୁଛନ୍ତି। ଆଉ ଗୋଟେ ୱାଇଜେଡ଼ି, ଯୁବ ଜନତା ଦଳ ନାଁରେ ଆଉ ଗୋଟେ ଦଳ ଗଠନ ହେବାକୁ ଯାଉଛି। ସିଏ ଏଇମାନେ ନାଁ କରିବେ କି ଅନ୍ୟମାନେ କରିବେ। ଏବେ ଯଦି ବା ନିର୍ବାଚନ 2029 ଅଛି, କିନ୍ତୁ ଏବେଠାରୁ ମୂଳ ଭିତ୍ତି ସ୍ଥାପନ କରିବା, ନୂଆ ଆଭିମୁଖ୍ୟ ନେଇକରି ଆଞ୍ଚଳିକ ଦଳ ଗଠନ ପାଇଁ ଗୋଟେ ଜୋରସୋର ଉଦ୍ୟମ ଆରମ୍ଭ ହେଇଛି। ଯଦି ବା ମୁକିମ ଆଗରୁ ଯାଇକରି ଏବେ ନୂଆ ଦଳ କରିବେ, ସେମିତି ସାମୁଖ୍ୟ ଯଦି ବା ବର୍ତ୍ତମାନ ପାଇଁ ସାମୁଖ୍ୟ, ଭବିଷ୍ୟତରେ ଏକ ନୂଆ ଦଳର ପରିକଳ୍ପନା କରାଯାଇଛି ଏବଂ ରୂପ ନେଇପାରେ। ବିଜୟ ମହାପାତ୍ର ଭଳିଆ ଲୋକ ଏଥିରେ ସାମିଲ ହେଇପାରନ୍ତି, ପ୍ରଭାତ ତ୍ରିପାଠୀ ଭଳିଆ ଲୋକ ସାମିଲ ହେଇପାରନ୍ତି, ପ୍ରଭାତ ବିଶ୍ୱାଳ ଭଳିଆ ଲୋକ ଏଠି ଯେଉଁମାନେ ବିଜେଡ଼ି ଠାରୁ ଦୂରେଇ ଯାଇଛନ୍ତି, ଯେଉଁମାନେ ନବୀନ ବାବୁ ଚକ୍ରାନ୍ତ କରି ଦୂରେଇ ଯାଇଥିଲେ, ତ ସେଇ ଦଳରେ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି। ଦେଖାଯାଉ, ଦିଲ୍ଲୀପ ରାୟ, ଫିଲିପ ରାୟ ସମସ୍ତେ ମିଶିବେ, ତାହେଲେ ଗୋଟେ ନୂଆ ବାର୍ତ୍ତା ଯିବ। ବିଜେଡ଼ିରୁ ଲୋକ ଯେଉଁ ବର୍ତ୍ତମାନ ନବୀନଙ୍କ ନିଷ୍ପତ୍ତିରେ ଯେଉଁମାନେ ଅତିଷ୍ଠ ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ଯେଉଁ ଦଳ ପରିଚାଳିତ, ସେ ଦଳରେ ଅସ୍ତିତ୍ୱ ଆଉ ଭବିଷ୍ୟତ ନେଇ ବହୁତ ଲୋକ ଆଶଙ୍କା ଗଣୁଛନ୍ତି। ଆଉ ଯଦି ହୁଏ, ତାହେଲେ ଇଏ ଏକ ନୂଆ ରୂପରେ ପୁଣି ଆସିବ। ଦେଖାଯାଉ ଏବେ ସାମୁଖ୍ୟ କେତେ ଦୂର ଦକ୍ଷ ହେବ ଏବଂ ନୂଆ ରୂପରେ, ନୂଆ ଆଶା ନେଇ, ନୂଆ ଆଭିମୁଖ୍ୟ ନେଇ ଗୋଟେ ଦଳ ଗଢ଼ିବେ ଏବଂ ବିଜେଡ଼ିକି ତଡ଼ିବେ।